ଅଶାନ୍ତ ଜର୍ଜରିତ ବାଂଲାଦେଶରେ ପୁଣି ଅସ୍ଥିରତା। ଦେଶବ୍ୟାପୀ ଅସହଯୋଗ ଆନ୍ଦୋଳନରେ ବ୍ୟାପକ ହିଂସାକାଣ୍ଡ। 52 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଦେଶର ଅନେକ ସ୍ଥାନରେ ଆନ୍ଦୋଳନକାରୀଙ୍କ ସଂଘର୍ଷ। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସର ଲୁହ ବୁହା ଗ୍ୟାସ୍ ମାଡ଼। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆସନ୍ନ। ଇସ୍ରାଏଲ ଉପରେ ହେଜବୁଲାର ରକେଟ୍ ଆକ୍ରମଣ ପରେ ବିଗିଡ଼ିଲା ସ୍ଥିତି। କ୍ଷାନ୍ତ ରହିବା ଲାଗି ଇରାନ ସୁପ୍ରିମ ଲିଡର ଖୋମେନିଙ୍କୁ ଆମେରିକାର ପରାମର୍ଶ। ନାଟୋ ପରି ମେଣ୍ଟ ଗଠନ ଲାଗି ନେତାନ୍ୟାହୁଙ୍କ ଆହ୍ୱାନ। ଲେବାନନ ଛାଡ଼ିବା ଲାଗି ନିଜ ଦେଶର ନାଗରିକଙ୍କୁ ଆମେରିକା, ବ୍ରିଟେନ, ଫ୍ରାନ୍ସ, କାନାଡା, ଜୋର୍ଡାନର ନିର୍ଦ୍ଦେଶ। ସତର୍କ ରହିବାକୁ ଭାରତୀୟଙ୍କୁ ପରାମର୍ଶ। ବର୍ଷା ଅଭିଶାପରେ ବିଦୀର୍ଣ୍ଣ ଉତ୍ତରରୁ ଦକ୍ଷିଣ। ୱାୟନାଡରେ ମୃତ୍ୟୁ ସଂଖ୍ୟା 350 ପାର, 200ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନଙ୍କ ସହ ଡଗ୍ ସ୍କ୍ୱାଡ୍। ବିଭିନ୍ନ ନଦୀରେ ଶବ ଲାଗି ସର୍ଚ୍ଚ ଅପରେସନ। ହିମାଚଳରେ ଧୋଇଗଲା ଶତାଧିକ ରାସ୍ତା ଓ ବ୍ରିଜ୍। ଉତ୍ତରାଖଣ୍ଡରେ ମେଗା ରେସ୍କ୍ୟୁ ଅଭିଯାନ। ଜମ୍ମୁ କାଶ୍ମୀର ଓ ମହାରାଷ୍ଟ୍ରରେ ବି ଜଳ ବିତ୍ପାତ। ମନରେଗାରେ ଜେସିବି ଖୋଳିବ, ମାଟି ବୋହିବେ ଲୋକେ। ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ବୟାନ ପରେ ତେଜିଲା ବିବାଦ। କେବେଠୁ କାମ କଲାଣି ମେସିନ୍? ନୂଆ ସରକାରକୁ ଜଣା ନାହିଁ କି ନିୟମ? ଘେରିଲେ ବିଜେଡି ଓ କଂଗ୍ରେସ। ବେଆଇନ କାମ ପାଇଁ କିଏ ନେଲା ନିଷ୍ପତ୍ତି? ପୂର୍ବରୁ ଏକାଧିକ ପ୍ରସଙ୍ଗରେ ମନ୍ତ୍ରୀ ଦେଇଛନ୍ତି ବିଭ୍ରାନ୍ତିକର ବୟାନ। ଉଠିଲା ପ୍ରଶ୍ନ, କେମିତି ଚାଲିଛି ସରକାର? ଓଡ଼ିଶାରୁ ଦୁବାଇ, ମାଳ ମାଳ ପ୍ରେମିକାର ଦୁଲ୍ହେ ରାଜା ସତ୍ୟଜିତ ସାମଲ। ବିଦେଶରେ କରୁଥିଲା ଅଏସ, କେମିତି ବୁଣୁଥିଲା ଠକେଇ ଜାଲ? ରିମାଣ୍ଡରେ ରଙ୍ଗିଲା ପ୍ରେମିକ କହିବ ସତ। ପାଲରେ ପଡ଼ିଥିଲେ 70 ଯୁବତୀ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫସାଇ କରୁଥିଲା ଲୁଟ୍। ନିଜକୁ ଦର୍ଶାଉଥିଲା ଆୟ ବିଭାଗର ଅଧିକାରୀ। ନନ୍ଦିଘୋଷ ଟିଭିରେ ଗୁମର ଖୋଲିଲେ ପୀଡ଼ିତା। ଉଜ୍ଜଳ ହେଲା ହକିରେ ପଦକ ଆଶା। ପ୍ୟାରିସ୍ ଅଲିମ୍ପିକ୍ ସେମିରେ ଭାରତୀୟ ପୁରୁଷ ହକି ଦଳ କ୍ୱାର୍ଟରରେ ରୋମାଞ୍ଚକର ବିଜୟ। ପେନାଲ୍ଟି ସୁଟ୍ଆଉଟ୍ରେ ଗ୍ରେଟ୍ ବ୍ରିଟେନ ପରାସ୍ତ। 4-2 ଗୋଲରେ ବିଜୟୀ ଟିମ୍ ଇଣ୍ଡିଆ। ନିର୍ଦ୍ଧାରିତ ସମୟରେ 1-1ରେ ଡ୍ର ହୋଇଥିଲା ମ୍ୟାଚ୍। ଶ୍ରୀଜେଶଙ୍କ ଚମତ୍କାର ପ୍ରଦର୍ଶନ। 6ରେ ସେମି ମୁକାବିଲା। ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବଢ଼ିବ ବର୍ଷା। 12 ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ସତର୍କତା। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବୃଷ୍ଟିପାତ। ଏବେ ସୁଦ୍ଧା ଉପୁଜିନି ବନ୍ୟା ସ୍ଥିତି। କେବଳ ମାଲକାନଗିରିରେ କ୍ଷୟକ୍ଷତି। ହୀରାକୁଦର 14 ଗେଟ୍ରେ ଜଳ ନିଷ୍କାସନ ଜାରି।